ଲଗାଣ ବର୍ଷାରେ ଫାଟିଲା ଘରର କାନ୍ଥ, ଭୟରେ ଦୌଡ଼ିଲେ ଭଡ଼ାଟିଆ। ଭୁବନେଶ୍ୱରର ଡୁମଡୁମା ସ୍ଥିତ ରଘୁନାଥ ନଗରରେ ଘଟିଛି ଏଭଳି ଘଟଣା। ଘରେ ଭଡ଼ାଟିଆ ଶୋଇଥିବା ବେଳେ ହଠାତ୍ କାନ୍ଥ ଫାଟିବା ଶବ୍ଦ ଶୁଣିବା ପରେ ଭୟରେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ତିନି ମହଲା କୋଠାର କାନ୍ଥ ଫାଟିବା ଖବର ପାଇ ରୁଣ୍ଡ ହୋଇପଡ଼ିଥିଲେ ରଘୁନାଥ ନଗର ବାସିନ୍ଦା। ଭଡ଼ାଟିଆମାନଙ୍କୁ ତୁରନ୍ତ ସେ ଘରୁ ବାହାରିବାକୁ କହି ଜିନିଷପତ୍ର ବାହାର କରିଦେଇଥିଲେ। ତିନି ମହଲା କୋଠାର ଏଭଳି ସ୍ଥିତି ଦେଖି ସମସ୍ତେ ହତବାକ ହୋଇପଡ଼ିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଲଗାଣ ବର୍ଷା ଯୋଗୁଁ କାନ୍ଥ ଫାଟିଛି? କ'ଣ ଏ କୋଠା ନିର୍ମାଣରେ କୌଣସି ତ୍ରୁଟି ରହିଛି କି?
ଦୁର୍ବଳ ସକାଶେ, ବର୍ଷା ସକାଶେ ତିନି ମହଲା ଘର ଓଜନ ସମ୍ଭାଳି ପାରିଲାନି, ଯେହେତୁ ଫଟେଇ ଦେଲା ବର୍ଷା ପାଣିରେ। ଉପର ମହଲା କଥା ତ ମୁଁ ଖୋଲି ପାରିବିନି, ଯେହେତୁ ମାଲିକଙ୍କ ପାଖରେ ଚାବି ରହିଛି। ସେକେଣ୍ଡ ଫ୍ଲୋରରେ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି। ମୁଁ ତଳ ଫ୍ଲୋରରେ ଥିଲି। ଯେତେବେଳେ ଆବାଜ 2:30 ବଜେ ହେଲା, ମୁଁ ସେତେବେଳେ ଜିନିଷପତ୍ର କରିକି ମାଲିକକୁ ଫୋନ୍ କଲି, ଆପଣ ଆସିକି ଦେଖନ୍ତୁ, ମୁଁ ଘର ସିଫ୍ଟ କରିଦେଉଛି।
ଆମେ ଜାଣିଲୁଣୁ 8 ଦିନ ହେଲା ଟିକେ ଟିକେ ଫାଟୁଥିଲା। ତାପରେ ଏବେ ଆଜି ଯେଉଁ ଜୋରିଆ ବର୍ଷା ହେଲା, ମଡ଼ମାଡ଼ ହେଇକିରି ଘର ଥରେଇଲା ଖାଲି, ଆଉ ସେ କାନ୍ଥ ଥରେଇଲା, ଆଉ ପାଣି ଆସିଲା ଚାରିଆଡ଼ୁ ବୋହିଲା, ଆଉ ତଳେ ପାଣି ଭାସିଲା। ଆଉ ତାପରେ ସବୁ ଲୋକମାନଙ୍କୁ ଡାକିଲୁ, ସମସ୍ତେ ଦେଖିଲେ, କହିଲେ ଏମିତି ଘରେ ରୁହନି, ଆମେ ଯାଇକି ଘର ବୁଝିକି ଚେଞ୍ଜ କରିଦେଉଛୁ। ଆଉ
ଯେହେତୁ ଘରର ଫାଉଣ୍ଡେସନଠୁ ମୁଁ ଜାଣିଛି ଘର କେମିତି କ'ଣ କାମ ହେଇଛି। କାହିଁ ଇଏ ହେଉଛି ଥାର୍ଡ଼ ପାର୍ଟି ଓନର୍ ଯିଏକି ଘର କିଣିଛନ୍ତି। ସେ 5-6 ଦିନ ହେଇଗଲାଣି। ସେ ମ୍ୟାଡ଼ାମ୍ କହିବା କଥା ଯେ ଆମର ଯେଉଁ ଘରେ ଭଡ଼ା ରହୁଥିଲେ, ସେ ମ୍ୟାଡ଼ାମ୍ କହିବା କଥା ଯେ 5-6 ଦିନ ହେଇଗଲାଣି ଏସବୁ ଏମିତି ଫାଟ ଟିକେ ଟିକେ ଦେଇଥିଲା। ଆଜି ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଯୋଗୁଁ ଯେ ସେ ଜୋରସୋରେ ଫାଟିଯାଇଛି। ଆପଣ ସେପଟେ ବି ଯାଇକି ଦେଖିପାରିବେ, ତାଠୁ ଆହୁରି ସିରିୟସଲି ଫାଟିଯାଇଛି।